ଜୁନାଗଡ଼ ସହରର ସମସ୍ତ ମନ୍ଦିର କୋଭିଡ୍ ନିୟମ ଅନୁସାରେ ଚାଲିଛି। ନୂଆବର୍ଷ ଉପଲକ୍ଷେ ଭକ୍ତମାନେ ଲଙ୍କେଶ୍ୱରୀ ଦର୍ଶନ କରୁଛନ୍ତି। କୋଭିଡ୍ ନିୟମ ପାଳନ କରି ଏହା ଉପରେ ଲଙ୍କେଶ୍ୱରୀ ମନ୍ଦିର ପୂଜାରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ସକାଳୁ ମନ୍ଦିର ଯିବା ଆସିବା କରୁଛନ୍ତି। ବାଲାଜୀ ମନ୍ଦିର ଓ ତାରିଣୀ ମନ୍ଦିରକୁ ମଧ୍ୟ ଭକ୍ତମାନେ ଆସି ଦର୍ଶନ କରି ଫେରୁଛନ୍ତି। ଏଥିରେ ମଧ୍ୟ ତାରିଣୀ ମନ୍ଦିର ପୂଜାରୀ ଖୁସି ବ୍ୟକ୍ତ କରିଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କମ୍ ଚାଲିଛି ଆଉ।
ସବୁ ଭୋଗରାଗ ଚାଲିଛେ ମନ୍ଦିରରେ?
ହଁ। ହଁ, ମନ୍ଦିର।
ପୂଜା ପାଠ ଟିକେ ହେଇଛେ?
ହଁ, ପୂଜା ପାଠ ଚାଲୁଛି।
ସମସ୍ତଙ୍କର ମଙ୍ଗଳ ଲାଗି।
ମଙ୍ଗଳ ଲାଗି।
ଏ ବର୍ଷ ବହୁତ ଖୁସିରେ ଅଛନ୍।
ଆପଣ ପରିଚୟ ଟିକେ ଦିଅନ୍।
ମୋର ନାଁ ଅଶ୍ୱିନୀ କୁମାର ପଣ୍ଡା, ମା ଲଙ୍କେଶ୍ୱରୀଙ୍କର ମୁଖ୍ୟ ପୂଜକ। ଏ ବର୍ଷ ଭକ୍ତମାନେ ସବୁ ବହୁତ ଖୁସିରେ ଅଛନ୍। ଯେନ୍ କରୋନା ଦୂର ହେଇଯାଇଛି, ମାଆଙ୍କର ନୂଆ ବର୍ଷରେ ଆସି ଦର୍ଶନ କରିକିରି ସମସ୍ତେ ଖୁସିରେ ଯାଉଛନ୍। କୋଭିଡ଼ ନିୟମରେ ଆସି ଦର୍ଶନ କରିକିରି ଯାଉଛନ୍ ଆଉ ବହୁତ ଖୁସିରେ ଅଛନ୍।